ସିଏ ମତେ ଦାୟିତ୍ୱହୀନ କହିଲେ। ୟାରି ପାଇଁ ମୋ ପୁଅ ସମସ୍ତଙ୍କ ଠାରୁ ଦୂରେଇ ଗଲା। ଯୋଉ ପିଲା ଏ ଝିଅର ମୁହଁ ଦେଖିବାକୁ ଚାହୁଁନଥିଲା, ଆଜି ସମସ୍ତଙ୍କ ବିରୁଦ୍ଧରେ ଯାଇ ୟା ପାଇଁ ଓକିଲାତି କରୁଛି। ଆଉ ମା, ଆପଣ ତ ମୋ ଠାରୁ ଅଧିକ ଦୁନିଆ ଦେଖିଛନ୍ତି। ଆପଣ ତ ଭଲ ଭାବରେ ଜାଣିଛନ୍ତି ଯେ ଯଦି ପୁଅ ଥରଟିଏ ବୋହୂ ବନ୍ଧନରେ ପଡ଼ିଗଲା ନା, ତାପରେ ତା ପାଇଁ ସବୁ ବନ୍ଧନ ଫିକା ପଡ଼ିଯାଇଥାଏ।
ସେ କଥା ତ ମୁଁ ବହୁତ ଭଲ ଭାବରେ ଜାଣିଛି।
ମା।
ମମ୍।
ବାବା।
ସେ ମୁଁ ତୁମକୁ ସରି କହିବା ପାଇଁ ଆସିଥିଲି। ମୋର ଭାଇଙ୍କ ସହ ଏମିତି ଲଢ଼େଇବାର ନଥିଲା। I am sorry.
କିଛି କଥା ନାହିଁ ବାବା, କିଛି କଥା ନାହିଁ।
ବାପାଙ୍କର ରାଗ ଶାନ୍ତ ହେଲା?
ହଁ, କିଛି ସମୟ ଲାଗିଲା, କିନ୍ତୁ ମୁଁ ବୁଝେଇଦେଲି ତାଙ୍କୁ। ଏବେ ସେ ଶାନ୍ତ ଅଛନ୍ତି। ତୁ ଚିନ୍ତା କରନା ବାସ୍।
ତମେ ଏଇ ଡାଟ୍ ସହିତ କ'ଣ କରୁଛ? ଡାଟ୍ସ ଖେଳୁଛ? ବୋର୍ଡ କୋଉଠି ଅଛି? ତାହେଲେ ଦିଅ ନା, ମୁଁ ବି ଖେଳିବି ତମ ସହିତ।
ନାଇଁ ବାବା, ମୁଁ ଏ ଡ୍ୟାଟ୍ସ ପୁଣି କ'ଣ କରିବି? ଏଇଠି ତଳେ ପଡ଼ିଥିଲା ତ ମୁଁ ଉଠେଇଦେଲି। ମୁଁ ଭାବିଲି ତୋର ବୋଲି, ତ ତତେ ଦେବା ପାଇଁ ଆସିଥିଲି ମୁଁ। ଆଚ୍ଛା, ମୁଁ ଆଜି କିଛି ସ୍ପେଶାଲ ତିଆରି କରିଛି ତମ ଦି ଜଣ ଭାଇଙ୍କ ପାଇଁ ଡିନରରେ।
ଚାଲ, ଡିନରରେ ଦେଖା ହବ ତାହେଲେ।
ଆଜି ରାତିରେ ଏମିତି କିଛି ଘଟିବ ରୁଚିତା ସହିତ ଯେ ନା ତାକୁ ବଞ୍ଚିବାକୁ ସୁଯୋଗ ମିଳିବ ଆଉ ନା ହିଁ ଠିଆ ହବା ପାଇଁ ପାଦ ତଳେ ମାଟି। ଖାଇବା ତ ସମସ୍ତେ ଖାଇଦେଲେ, ଆଉ ଏବେ ହଉଛି ମିଠା ଖାଇବା ଟାଇମ୍। ମୁଁ ମୋ ପିଲାମାନଙ୍କ ପାଇଁ ତାଙ୍କ ପସନ୍ଦର ରାବିଡ଼ି କରିଛି। ଏବେ ତମେମାନେ ଏଇ ରାବିଡ଼ିକୁ ଖାଇବ ଆଉ ତମ ଦୁହିଁଙ୍କ ଭିତରେ ସବୁ ରାଗରୁଷା ଭୁଲିଯିବ। ଏଇ ନେ ପ୍ରତୀକ, ଏଇଟା ନିହାର ପାଇଁ, ଏଇ ନିଅ। ଆରେ, କଣ ହେଲା ବାବା? ପ୍ରିୟା ପାଇଁ ଆମେ ହାର୍ମଲେସ୍ ପେଣ୍ଟ କରିଥିଲୁ ଏଥର। ଏଥିରେ କାହାର କିଛି କ୍ଷତି ତ ହବନି ମା, କିନ୍ତୁ ଏଥିରେ ଯୋଉ ଦୋଷ ରୁଚିତା ଉପରେ ଲାଗିବ, ସେଥିରେ ଆମର ଲାଭ ନିଶ୍ଚୟ ହବ।
ଆଉ ସାକ୍ଷୀ ଭାବରେ ପ୍ରତୀକ ତ ଅଛି ନା, ସିଏ ଅଜାଣତରେ ଆମର ଏ ପ୍ଲାନରେ ସାହାଯ୍ୟ କରିବ।
କଣ ହେଲା ବାବା? ଏ ରାବିଡି କଣ ଭଲ ହେଇନି କି?
ସରି ମମ୍, କିନ୍ତୁ ଏ ରାବିଡ଼ିରେ କ'ଣ ପକେଇଛ ତମେ? ବହୁତ ଅଜବ ଲାଗୁଛି ଏଗୁଡ଼ା।
ହଁ, ଏମିତି ଲାଗୁଛି ଯେମିତି ପେଣ୍ଟ କି ପ୍ଲାଷ୍ଟର ପ୍ୟାରିସ୍ ମିଶିଛି।
ପେଣ୍ଟ, ପ୍ଲାଷ୍ଟର, କଣ କହୁଛୁ ବାବା ଏସବୁ? ମୁଁ ରାବିଡି ନିଜ ନିଜ ହାତରେ କରିଛି। ଦିନ ସାରା ମୁଁ କିଚେନରେ ରହିଥିଲି, ଆଉ କେହି ଆସିବି ନଥିଲେ କିଚେନକୁ।
ପୁନମ, ତୁ ଖୁଆ ଆଣିବାକୁ କିଚେନରୁ ବାହାରକୁ ଯାଇଥିଲୁ ନା?
ହଁ ମା, କିନ୍ତୁ ମୁଁ ତ 3-4 ମିନିଟ୍ ପାଇଁ ଯାଇଥିଲି ଖୁଆ ଆଣିବାକୁ। ସେତିକି ସମୟରେ କିଏ ଆସିଯିବ କହିଲେ?
କେଜାଣି କିଏ ଖରାପ କରିଦେଲା ମୋର ଏଇ ରାବିଡ଼ିକୁ।
ଯାହା ବି କରିବାର ଥିଲା ଅନ୍ୟ କୋଉ ବାଟରେ କରିଦେଇଥାନ୍ତା ନା। ରାବିଡ଼ିରେ ପେଣ୍ଟ ମିଶେଇ ମୋ ପିଲାଙ୍କ ଜୀବନକୁ କାହିଁକି ନବାକୁ ବସିଥିଲା ସେ ଲୋକ?
ମା, ତମ ପଛରେ କିଚେନକୁ କିଏ ଜଣେ ଆସିଥିଲା।
କିଏ?
ରୁଚିତା। ମୁଁ ଯେତେବେଳେ ଜେଜେମାଙ୍କର ଔଷଧ ଆଣିବାକୁ କିଚେନ୍ ଯାଇଥିଲି, ସେ ସେଠି ଠିଆ ହେଇଥିଲେ ଆଉ ବହୁତ ଅଜବ ବିହେଭ୍ କରୁଥିଲେ ସେ ମୁଁ ଦେଖିକି, ଆଉ ତାଙ୍କ ହାତରେ କିଛି ହ୍ୱାଇଟ୍ ପେଣ୍ଟ ଭଳିଆ ଲାଗିଥିଲା।
ନାଇଁ ଭାଇ, ମୁଁ ତ ବାସ୍ ଖାଇବା ରାନ୍ଧିବାକୁ ଯାଇଥିଲି। ଆଉ ଯେବେ ମୁଁ କିଚେନକୁ ଯାଇଥିଲି, ଦେଖିଲି ଯେ ରାବିଡ଼ି ଉତୁରିକି ତଳେ ପଡୁଛି, ମୁଁ ତାକୁ ହିଁ ସଫା କରୁଥିଲି।
କିନ୍ତୁ ମୁଁ ତ ପୁରା ରାବିଡ଼ି ତିଆରି କରି ଯାଇଥିଲି ନା କିଚେନରୁ, ତାହେଲେ ରାବିଡ଼ି ଉତରିଲା କେମିତି? ଆଉ ଗ୍ୟାସ୍ ତ ମୁଁ ବନ୍ଦ କରିକି ଯାଇଥିଲି।
ନାଇଁ ମା, ଆପଣ ଗ୍ୟାସ୍ ବନ୍ଦ କରିବା ବଦଳରେ ବଢେଇ ଦେଇଥିଲେ। ଆଉ ଯେତେବେଳେ ମୁଁ ସେଇଠିକି ଗଲି
ନାଇଁ ରୁଚିତା, ମୋର ଭଲ ଭାବରେ ମନେ ଅଛି, ମୁଁ ଗ୍ୟାସ୍ ବନ୍ଦ କରିଥିଲି। ମା, ମୁଁ ଗ୍ୟାସ୍ ବନ୍ଦ କରିଥିଲି ନା, ଆପଣଙ୍କ ସାମ୍ନାରେ କରିଥିଲି ନା?
ହେଲେ ମା, ମୁଁ କିଛି ବି କରିନି।
ତାହେଲେ କଣ ପ୍ରତୀକ ମିଛ କହୁଛି ନା ପୁଣି ପୁନମ ନିଜ ପିଲାଙ୍କ କ୍ଷତି କରିବା ପାଇଁ ରାବିଡ଼ିରେ ପେଣ୍ଟ ମିଶେଇ ଦେଲା?
ମୁଁ ଏମିତି କାହିଁକି କରିବି ମା? ମୋ ପିଲାମାନେ ମୋ ଜୀବନ। ମୁଁ ବହୁତ ସ୍ନେହରେ ତାଙ୍କ ପାଇଁ ରାବିଡ଼ି ତିଆରି କରିଥିଲି।
କିନ୍ତୁ ମମ୍, ସିଏ ଏମିତି କ'ଣ ପାଇଁ କରିବେ?
ସିଏ ଏମିତି କରିପାରିବ ବାବା। ଯେତେବେଳେ ସ୍ତ୍ରୀକୁ ମା ହାତ ତିଆରି ଖାଇବା ବାଧା ଦେଇଥାଏ ନା, ସେତେବେଳେ ସେ ଏମିତି ନିଶ୍ଚୟ କରିଥାଏ।
କିନ୍ତୁ ମା, ଆପଣ
ବାସ୍ ରୁଚିତା, ବାସ୍। ତୁ ତେଣିକି ଯେତେ ବି ମନା କରେ, କିନ୍ତୁ ନିଜର ମୋ ପ୍ରତି ଏଇ ଈର୍ଷାକୁ ଲୁଚେଇ ପାରିବୁନି ତୁ। ମୁଁ ତ କେବେ ସ୍ୱପ୍ନରେ ବି ଭାବିନଥିଲି ଯେ ତୁ ଆମ ମା ପୁଅଙ୍କ ଭିତରେ ଏଇ ଦୂରତା କରିବା ପାଇଁ ଏତେ ତଳକୁ ଖସିଯିବୁ। ତତେ ଯଦି ଭଲ ଲାଗୁନି ଯେ ମୁଁ ନିହାର ପାଇଁ କିଛି ବି କରିବି, ତ କହିଦେଇଥାନ୍ତୁ ମତେ, ଆଉ ମୁଁ ଭୁଲି ଯାଇଥାନ୍ତି ଯେ ସିଏ ମୋ ପୁଅ ବୋଲି। କିନ୍ତୁ ମୋ ପିଲାଙ୍କ ଜୀବନ ସହ ଖେଳିଦେଲୁ। ଇଏ ଯୋଉ ନୀଚ କାମ କରିଛୁ ନା ତୁ, ତାପରେ ୟାର ହିଁ ଯୋଗ୍ୟ।
ମମ୍, ଏଇଟା ତମର କୋଉ ଭଳିଆ ଉପାୟ ରାଗ ସାବ୍ୟସ୍ତ କରିବାର? ଏ ପର୍ଯ୍ୟନ୍ତ ଡିସାଇଡ୍ ହେଇନି ସେ ସେଟା କରିଛନ୍ତି କି କରିନାହାନ୍ତି, ଆଉ ତମେ ତାଙ୍କ ଉପରକୁ ରାବିଡ ପକେଇଦେଲ।
ମୋ ରାବିଡ଼ି ପକେଇବା ତତେ ବହୁତ ଖରାପ ଲାଗୁଛି ନା? ଟିକେ ଭାବେ, ଯେମିତି ଭାବରେ ତୁ ମୋ ସହ କଥା ହଉଛୁ, ମତେ କେତେ କଷ୍ଟ ଲାଗୁଥିବ।
ନିହାର ସାର୍, ପ୍ଲିଜ ଶାନ୍ତ ହେଇଯାଆନ୍ତୁ।
ତମେ ଦୟାକରି କିଛି ବି କୁହନି। ଯେତେବେଳେ ତମେ ନିଜ ପାଇଁ ଷ୍ଟାଣ୍ଡ ନେଇପାରୁନ, ତାହେଲେ ମତେ କହିବାର ବି ତମର କୌଣସି ଅଧିକାର ନାହିଁ। ଏଇ ଘରେ ବହୁତ କିଛି ଭୁଲ ଭାଲ ହଉଛି, ସେଥିପାଇଁ କାହାକୁ ତା ସ୍ୱର ଉଠେଇବାକୁ ପଡିବ ନା।
ବାସ୍ ନିହାର, ଏବେ ତୁ ସୀମା ଲଙ୍ଘି ଯାଉଛୁ। ମା ସିଏ ତୋର।
କିଛି କୁହନି ପ୍ରତୀକ ବାପା, ଏ ପିଲାକୁ କିଛି କହିବା ହିଁ ବେକାର। ଏଇ ଝିଅର କଥାରେ ଏତେ ଅନ୍ଧ ହେଇଯାଇଛି ଯେ ୟାକୁ ଅନ୍ୟ କୌଣସି ସମ୍ପର୍କ ଦେଖା ହିଁ ଯାଉନି। ଦେଖିଲ ନା ତମେ, ଇଏ କେମିତି ଲଢୁଥିଲା ପ୍ରତୀକ ସହ, ଆଜି ମୋ ସହ ଝଗଡା କରୁଛି। କିଏ ଜାଣିଛି କାଲି ତମକୁ ଆଉ ମାଆକୁ କିଛି ଶୁଣେଇଦବ। ସେଥିପାଇଁ ପ୍ଲିଜ ତମେ ଚୁପ୍ ହେଇଯାଅ, କୁହନି ୟାକୁ କିଛି ବି।
ମମ୍ ପ୍ଲିଜ, ମୁଁ କାହା ଉପରେ ଜବରଦସ୍ତି ରାଗ ଦେଖଉନି।
କାରଣ ଯାହା ବି ହେଇଥାଉ ନିହାର, ତୁ ନିଜ ମା ସହ ଏମିତି କଥା ହେଇପାରିବୁ ନାହିଁ। ଆଉ ରହିଲା କଥା ରାବିଡ଼ିର, ସେଇଟା କେବେ ହେଲା, କେମିତି ହେଲା, ୟାର ନିଷ୍ପତ୍ତି ସେଇଠି ନିଆଯିବ ଯୋଉଠି ଏ ରାବିଡ଼ି ତିଆରି ହେଇଥିଲା।
ଏଇଠି ଦେଖିଥିଲି ହ୍ୱାଇଟ୍ ପେଣ୍ଟ ସବୁ ଗ୍ୟାସ୍ ପାଖରେ।
ଏଇ ଦେଖ, ସେଠୁ ବାହାରିଛି ପେଣ୍ଟ।
ଦେଖିଲ ତମେ ସମସ୍ତେ, ମୁଁ କହିଥିଲି ନା ୟାଙ୍କର କୌଣସି ଭୁଲ ନାହିଁ ବୋଲି। ଉପରୁ ପେଣ୍ଟ ଖସିକି ରାବିଡ଼ି ଉପରେ ପଡ଼ିଥିଲା।
ମୁଁ ତ ଦେଖିପାରିଥାନ୍ତି, ମୁଁ ତ ରୋଷେଇ ସମୟରେ ଏଇଠି ଠିଆ ହେଇଥିଲି, ମତେ କାହିଁକି ଦେଖାଗଲାନି? ଛାଡ଼ ବାବା, ତୁ ଠିକ ହିଁ କହୁଛୁ, ମୋର ହିଁ ଭୁଲ ହେଇଛି, ମତେ କ୍ଷମା କରିଦିଏ। ସରି ବାବା। ରୁଚିତା, I am sorry, ମୁଁ ଭୁଲ ଦୋଷ ଲଗେଇ ଦେଇଛି ତୋ ଉପରେ। ମତେ ମୋର ଦେଖିବାର ଥିଲା, ମୁଁ ଦେଖିଲିନି, ମତେ କ୍ଷମା କରିଦେ ମା।
ମା, ଇଏ ଆପଣ କ'ଣ କରୁଛନ୍ତି?
ନାଇଁ ମା, ମୋ ଦ୍ୱାରା ଭୁଲ ହେଇଛି ତ ଭୁଲ ତ ମତେ ମାଗିବାକୁ ପଡିବ ନା। I am sorry ମା।
ବାସ୍, ତମର କାହାକୁ ବି କୌଣସି ଭୁଲ ମାଗିବାର ଆବଶ୍ୟକତା ନାହିଁ ପୁନମ। ଏଥିରେ ତୁମର କୌଣସି ଭୁଲ ନାହିଁ।
ହଁ ମା, ଏଥିରେ ନା ତମର ଭୁଲ ଅଛି ଆଉ ନାହିଁ ତାଙ୍କର।
ଏଥିରେ ରୁଚିତାର ଭୁଲ ଅଛି ନିହାର। ଯଦି ରୁଚିତା କିଚେନକୁ ଆସି ଏଠି ଧଳା ଚୂନ ଦେଖିଥିଲା, ତେବେ ତାର ଏଇଟା କର୍ତ୍ତବ୍ୟ ଯେ ଗ୍ୟାସରେ ତିଆରି ହେଇଥିବା ଜିନିଷକୁ ସେ ଧ୍ୟାନ ଦେଇ ଦେଖୁ। ତାର ଦେଖିବାର ଥିଲା ଯେ ଗ୍ୟାସରେ ଯୋଉ ଜିନିଷ ରଖାଯାଇଛି ସେଥିରେ କିଛି ପଡ଼ିଛି କି ନାହିଁ।
ବାପା, ଆକ୍ଚୁଆଲି ଯେତେବେଳେ ମୁଁ ରାବିଡ଼ି ଦେଖିଲି ତ ମୁଁ କିଛି ବୁଝିପାରିଲିନି, କାହିଁକି ନା ରାବିଡ଼ି ଆଉ ପେଣ୍ଟର କଲର୍ ତ ସେମ୍ ଥିଲା। ଆଉ ମୁଁ ଦେଖିବାକୁ ଯାଉଥିଲି ଯେ ପେଣ୍ଟ କୋଉଠୁ ଆସିଲା, ତ ସେତେବେଳକୁ ଭାଇ ଆସିଗଲେ, ତେଣୁ ମୁଁ ସେ କଥାଟା ଭୁଲିଗଲି।
ତମେ ତ ଏମିତି କହୁଛ ଯେମିତି ମୁଁ ତମକୁ ଚେକ୍ କରିବାକୁ ମନା କରିଥିଲି।
ନାଇଁ ଭାଇ, ମୋ କହିବାର ଅର୍ଥ ସେଇଆ ନୁହେଁ, ମୁଁ ବାସ୍ ଡିଷ୍ଟ୍ରାକ୍ଟ ହେଇଯାଇଥିଲି।
ଯଦି କିଚେନ ଛାତରୁ ପେଣ୍ଟ ଖସୁଥିଲା, ତାହେଲେ ସେଇଟା ଦେଖିବା ତୋ କାମ ଥିଲା ନା? ରିତୁ ପ୍ରିୟା ପାଖରେ ବିଜି ରହୁଛି ଆଉ ପୁନମ ଏବେ ତା ବାପ ଘରକୁ ଯାଇଥିଲା, ତେଣୁ ଘରର ବୋହୂ ହବା ଦୃଷ୍ଟିରୁ ତୋର କର୍ତ୍ତବ୍ୟ ଥିଲା ନା ଯେ ଘରର ଖାସ କରି କିଚେନର ଦାୟିତ୍ୱ ସମ୍ଭାଳିବୁ ତୁ।
ନିହାର, ସ୍ତ୍ରୀକୁ ସପୋର୍ଟ କରିବା ସ୍ୱାମୀର ଦାୟିତ୍ୱ ହେଇଥାଏ, ଆଉ ଯେବେ ସ୍ତ୍ରୀ ଭୁଲ ହେଇଥିବ ତାକୁ ବୁଝେଇବା ବି ସ୍ୱାମୀର ଧର୍ମ, ନା ନିଜ ସ୍ତ୍ରୀ ପାଇଁ ନିଜ ବାପା ମାଙ୍କ ସହ ଝଗଡ଼ା କରିବା।
ବାପା।
ବାସ୍, ଏଇଥରକ ମୁଁ ଏସବୁ ସହିଗଲି, କିନ୍ତୁ ଆଗକୁ ଯଦି ରୁଚିତା କାରଣରୁ ତୁ ଘରର କୌଣସି ସଦସ୍ୟଙ୍କ ସହିତ କୌଣସି ଅଭଦ୍ରାମି କରୁଛୁ, ତାହେଲେ ମୁଁ ଜମା ବି ସହିବିନି ନିହାର, ବୁଝିଲୁ?
ନିହାର ସାର୍, ଆଜି ମୋତେ ସପୋର୍ଟ କରିଥିବାରୁ thank you Nihar sir.
Support ତ ଆଜି କରିଦେଲି ମୁଁ ତମକୁ, କିନ୍ତୁ ଦେଖିବାକୁ ଗଲେ ବାପା ବି ଆଜି ନିଜ ଜାଗାରେ ଭୁଲ ନଥିଲେ, ତମକୁ ଧ୍ୟାନ ରଖିବାର ଥିଲା। ମାନୁଛି ଯେ ମମ୍ଙ୍କର ରିଆକ୍ସନ୍ ଭୁଲ ଥିଲା, କିନ୍ତୁ କୋଉଠି ନା କୋଉଠି ତ ଭୁଲ ତମର ବି ଥିଲା ନା?
ଜାଣିଛି ନିହାର ସାର୍, ସେଥିପାଇଁ ସରି। ସରି, ଆପଣଙ୍କୁ ମୋ ପାଇଁ ମାଙ୍କ ସହିତ ଏମିତି କଥା ହେବାକୁ ପଡ଼ିଲା। ସରି, ଆପଣଙ୍କୁ ମୋ ପାଇଁ ବାପାଙ୍କ ଗାଳି ଶୁଣିବାକୁ ପଡ଼ିଲା। I am sorry.
It's okay, ଏବେ ଯାହା ହେଇଗଲା ତ ହେଇଗଲା। ବାସ୍ ଏଇ କଥା ବୁଝିପାରୁନି ଯେ ମମ୍ ଡ୍ୟାଡ୍କୁ ସରି କେମିତି କହିବି ମୁଁ।
କ'ଣ ହେଲା, ଆପଣ ଏମିତି କାହିଁକି ଚାହିଁଛନ୍ତି? କିଛି ଲାଗିଛି କି?
ସେ ତମର ଟିକିଲି ଟିକେ ବଙ୍କା ଲାଗିଛି ତ। ରୁହ।
ନିହାର ସାର୍, ମତେ ମମି ବାପାଙ୍କୁ ମନେଇବାର ଆଇଡିଆ ମିଳିଗଲା।
କ'ଣ?
ସରି ମମ୍, ସରି ବାପା, ମତେ ତମ ଦି ଜଣଙ୍କ ସହିତ ଏମିତି ବ୍ୟବହାର କରିବାର ନଥିଲା। I am really sorry.
ବାବା, ତୁ ତୋ ନିଜର ଭୁଲ ଜାଣିପାରିଲୁ, ସେତିକି ଆମ ପାଇଁ ଯଥେଷ୍ଟ। ଦେଖିଲ କେତେ ସୁନ୍ଦର ହେଇଛି ନା? ସରି।
ବାବା, ଭୁଲ ବିରୁଦ୍ଧରେ ସ୍ୱର ଉଠେଇବା ଭଲ କଥା, କିନ୍ତୁ ସେଥିପାଇଁ ନିଜେ ଭୁଲ କରିବା ଏଇଟା ତ ଜମା ବୁଦ୍ଧିମାନ କଥା ନୁହେଁ ନା?
ହଁ ବାପା, ଆଗକୁ କେବେ ବି ଏମିତି କରିବିନି ମୁଁ।
ବହୁତ ବଢିଆ ବାବା। ପୁନଃ ମୁଁ ବାହାରେ ଟିକେ ବୁଲି ଆସେ।
ହଁ। ବାବା, ଗୋଟେ କଥା କହିବି ଯେ ଇଏ ଯାହା କିଛି ବି ହେଲା ସେସବୁରେ ତୋର ଭୁଲ ନଥିଲା, ବରଂ ଏଇ ଯୋଉ ନାଟକ ହେଲା ନା, ଏଇଟା ରୁଚିତା କାରଣରୁ ହିଁ ହେଇଛି, ଆଉ ତାକୁ କ୍ଷମା ମାଗିବାର ଥିଲା ବାବା।
ନାଇଁ ମମ୍, ସିଏ ବି ଅନୁତାପ କରୁଛନ୍ତି। ଇନଫ୍ୟାକ୍ଟ ଏମିତି ଭାବରେ ସରି କହିବାର ଯୋଉ ଆଇଡିଆ ନା, ସେଇଟା ବି ରୁଚିତା ହିଁ ମୋତେ ଦେଇଛନ୍ତି। ଆଉ ତମେ ଜାଣିଛ, କାଲି ବାପାଙ୍କର ବର୍ଥଡେ ପାଇଁ ସେ ବହୁତ ଗୁଡ଼ିଏ ସରପ୍ରାଇଜ ବି ପ୍ଲାନ୍ କରିଛନ୍ତି। ବାସ୍ ତମମାନେ ସବୁ ରେଡି ହେଇକି ବ୍ରେକଫାଷ୍ଟ କରିବାକୁ ଆସିଯିବ।
କଣ ସରପ୍ରାଇଜ ଅଛି ବାବା?
ସେଟା ସରପ୍ରାଇଜ ମମ୍, କାଲି ଯାଏଁ ୱେଟ୍ କର ନା। ତମକୁ ଏତିକି କହିପାରିବି ଯେ କାଲି ମୁଁ ଶୀଘ୍ର ଉଠିବାକୁ ଯାଉଛି।
ଓକେ।
ବାପା ସବୁବେଳେ କୁହନ୍ତି ନା ଯେ ମୁଁ ଟାଇମ୍ରେ ବ୍ରେକଫାଷ୍ଟ କରୁନି ବୋଲି, ତେବେ କାଲି ମୁଁ ଟାଇମ୍ରେ ଆସି ବାପାଙ୍କୁ ଖୁସି କରିଦେବି।
ଠିକ ଅଛି ବାବା, ମୁଁ ସମସ୍ତଙ୍କୁ କହିଦେବି ଯେ ସେ ଜଲ୍ଦି ରେଡି ହେଇ ବ୍ରେକଫାଷ୍ଟ ଟେବୁଲକୁ ଆସିଯିବେ।
Thanks mom.
ଠିକ ଅଛି ବାବା। ଏମିତି ସୁଯୋଗ ତ ବାରମ୍ବାର କାହାକୁ କେବେ ବି ମିଳିନଥାଏ। ଏଇ ସୁଯୋଗର ତ ଲାଭ ଉଠେଇବା କଥା ପୂନମ। ଏବେ ଯଦି ବୋହୂ ପାଇଁ ପୁଅ ବାପର ବର୍ଥଡେ ନ ମନେଇ ପାରିବ, ତ ବାପାଙ୍କୁ ତ ଏଇଟା ମାନିବାକୁ ହିଁ ପଡ଼ିବ ଯେ କେବଳ ବୋହୂ ହିଁ ଯୋଉ ସମ୍ପର୍କରେ କଣ୍ଟାର ମଞ୍ଜି ବୁଣୁଛି।
ଏଇ ଦେଖନ୍ତୁ ନିହାର ସାର୍, କାଲି ବାପାଙ୍କ ପାଇଁ ଏମିତି ଡିଜାଇନର କେକ୍ ଆଣିବା ଆଉ ବ୍ରେକଫାଷ୍ଟ ଟେବୁଲ ପୁରାପୁରି ଏମିତି ଡେକୋରେଟ୍ କରିବା, ଏକଦମ ଏକଦମ ରୟାଲ ଷ୍ଟାଇଲରେ।
ଆଉ ମେନ୍ୟୁରେ ବାପାଙ୍କ ସବୁ ଫେଭରେଟ୍ ଡିସେସ୍ ରଖିବା।
ହଁ, ମୁଁ ସକାଳୁ ଉଠିକି ସବୁ କିଛି କରିଦେବି।
ଡନ୍।
ଏଇ ଦି ଜଣ ରୁମ୍ରେ ନାହାନ୍ତି, ଭଲ ସୁଯୋଗ ଅଛି।
ଏମିତି ତମେ ମୋ ବର୍ଥଡେରେ ବି ପ୍ଲାନ୍ କରିଥିଲ ନା? I like it, yeah.
ହେ ଭଗବାନ, ଏଇ ଦି ଜଣ ତ ଏଇଠି ବସିଛନ୍ତି। ଜଲ୍ଦି କାମ ସାରିଦେଇ ପଳେଇବି ଏଠୁ।
କ'ଣ ହେଲା ନିହାର ସାର୍?
ମତେ ଏମିତି ଲାଗିଲା ଯେମିତି ରୁମ୍କୁ କେହି ଆସିଛନ୍ତି।
ହେଲେ ରୁମ୍ରେ ତ କେହି ବି ନାହାନ୍ତି।
ଏନିୱେସ୍, ତମେ ଫାଇନାଲ କରିଦିଅ, ମୁଁ ଚେଞ୍ଜ କରିକି ଆସୁଛି।
ମୁଁ ଭାବୁଥିଲି ଯେ କେକ୍ ଆଉ ବୁକେ ଏବେ ଅର୍ଡର କରିଦେବି, ସକାଳ ଭିତରେ ଡେଲିଭରି ହେଇଯିବ। ଆଉ ଯେତେବେଳେ ବାପା ସକାଳେ ମର୍ଣ୍ଣିଂ ୱାକ୍ରେ ଯିବେ, ସେତେବେଳେ ତାଙ୍କୁ ତାଙ୍କର ପ୍ରଥମ ସରପ୍ରାଇଜ ମିଳିଯିବ।
କୁଲ୍।
ଆଉ ମୁଁ ଜିତୁ ଭାଇଙ୍କୁ ଗୋଟେ ସୁନ୍ଦର କାର୍ଡ ବି ଦେଇଛି, ସେ ତାଙ୍କ ସୁଟ୍ରେ ରଖିଦେବେ। ଯେତେବେଳେ ସେ ରେଡି ହେବେ ନା, ସେତେବେଳେ ତାଙ୍କୁ ସେଇଟା ମିଳିଯିବ।
ପରଫେକ୍ଟ। ତମେ ସବୁ ଚେକ୍ କରିଦେଇଛ ତ? ତାହେଲେ ମୋର ଆଉ କୌଣସି ଟେନସନ୍ ନାହିଁ।
ତୋର ଏଇସବୁ ପ୍ଲାନିଂ ସେତେବେଳେ ପୁରା ହବ ଯେତେବେଳେ ସକାଳେ ତୋ ନିଦ ଭାଙ୍ଗିବ ରୁଚିତା। ଏଇ ଡ୍ରପ୍ସର ଇଫେକ୍ଟରେ ତୁ 10ଟା ପୂର୍ବରୁ ଉଠି ପାରିବୁନି। ଏମିତିକା ନିଦର ନିଶା ଅଛି ଏଥିରେ।
ଆଉ ବାବା, I M ସରି, ଗହମ ସହିତ ଗୋଡ଼ି ବି ପେଶି ହେଇଯାଏ। ତୋ ବାପାଙ୍କୁ ଏଇ କଥାର ବିଶ୍ୱାସ ଦେବା ପାଇଁ ଯେ ରୁଚିତା ତତେ ପରିବାରଠୁ ଅଲଗା କରୁଛି, ମୁଁ ତତେ ଏଇ ନିଦ ଔଷଧ ନିଶ୍ଚୟ ଶୁଙ୍ଘେଇବି। ଚାଲ, ହେଇଗଲା କାମ, ଏବେ ଏଠୁ ପଳେଇବି। ମା ବି ଶୋଇପଡ଼ିଛନ୍ତି, ନହେଲେ ସେ ରୁଚିତାକୁ ଏଠୁ ନେଇଯାଇଥାନ୍ତେ। କାମ ତ କରିଦେଲି ମୁଁ, କିନ୍ତୁ ଏବେ ଏଠୁ ବାହାରକୁ କେମିତି ବାହାରିବି?
I am so sorry, ମୁଁ ଧ୍ୟାନ ଦେଇପାରିଲିନି, ମୁଁ କାଢ଼ି ଦେଉଛି।
ନିହାର ସାର୍, ଆପଣ ଚିନ୍ତା କରନ୍ତୁନି, ମୁଁ କାଢ଼ି ଦେଉଛି। ମୁଁ ଭଲ କି ଦେଖିଦେଉଛି। ମିଳିଗଲା ଚାବି।
ଶୁଣ, ତମେ ଶୋଇପଡ଼, ମୁଁ ଟିକେ ଫୋନରେ ଗେମ୍ ଖେଳିକି ତାପରେ ଶୋଇବି।
ମୁଁ ବି ବୁକ୍ ପଢ଼ିବି।
ଏ ପିଲାଟା ଏତେ ବଡ଼ ହେଇଗଲାଣି, କିନ୍ତୁ ଏବେ ବି ତାକୁ ଗେମ୍ ନ ଖେଳି ନିଦ ଆସୁନି। ଆଉ ଏ ଝିଅ, ୟାକୁ ସବୁ ପଢ଼ାପଢ଼ି ଆଜି କରିବାର ଅଛି, ଆଜି ହିଁ।
ନିହାର ସାର୍, ଏବେ ଆମେ ଶୋଇପଡ଼ିବା, ସକାଳେ ଜଲ୍ଦି ଉଠିବାର ଅଛି ନା।
ତମେ ଯେମିତି ଉଠିବ ସାଙ୍ଗେ ସାଙ୍ଗେ ମୋତେ ଉଠେଇଦେବ, ନହେଲେ ମୁଁ ନିଜେ ନିଜେ ଉଠି ପାରିବିନି।
ଠିକ୍ ଅଛି, ମୁଁ ଆଲାର୍ମ ଲଗେଇ ଦେଉଛି, ମୁଁ ଆପଣଙ୍କୁ ଉଠେଇଦେବି।
ମନେ କରିକି।
ଏବେ କାମ କରିବ ମୋ ନିଦ ସ୍ପ୍ରେ। ପ୍ରତୀକର ବାପାଙ୍କୁ ଇମ୍ପ୍ରେସ୍ କରିବାକୁ ବହୁତ ଇଚ୍ଛା ଅଛି ନା ତୋର ରୁଚିତା? କିନ୍ତୁ କ'ଣ କରିବା, ତୁ ତାଙ୍କୁ ଖୁସି ନୁହେଁ ବରଂ ବହୁତ ଦୁଃଖ ଦେବାକୁ ଯାଉଛୁ। ସରି ବାବା, ରୁଚିତା ଚକ୍କରରେ ତତେ ବି ବହୁତ କିଛି ଭୋଗିବାକୁ ପଡ଼ିବ। କିନ୍ତୁ କଥା କ'ଣ କି, ବେଳେବେଳେ ଭୁଲକୁ ଠିକ୍ କରିବାକୁ ଭୁଲ କରିବାକୁ ପଡ଼ିଥାଏ। ନହେଲେ ତୋ ବାପାଙ୍କୁ କେବେ ଏଇଟା ବିଶ୍ୱାସ ହବନି ଯେ ତାଙ୍କ ପୁଅ ନିଜ ସ୍ତ୍ରୀ ଆଡ଼କୁ ଢଳି ଢଳି ଯାଉଛି। ବହୁତ ଡେରି କରିଦେଲେଣି ମୁଁ। ନିହାର ବାପା ଆସୁଥିବେ, ଆସିକି ମୋତେ ଦେଖିବେ ଆଉ ପଚାରିବେ ଯେ କୋଉଠି ଥିଲି ମୁଁ ବୁଝିପାରୁନି।
ଏ ସମୟରେ ତମେ ନିହାର ରୁମରୁ କାହିଁକି ଆସୁଥିଲ?
କିଛି ନାହିଁ, ସେ କାଲି ବର୍ଥଡେ ନା ତମର, ତେଣୁ ପିଲା ସେଥିପାଇଁ ବହୁତ ଅଧିକ ଖୁସି ଅଛନ୍ତି। ତମ ପାଇଁ ଖାସ୍ ପ୍ରସ୍ତୁତି କରୁଛି ତମ ବୋହୂ ରୁଚିତା। ତମକୁ ସରପ୍ରାଇଜ ଦବାକୁ ଯାଉଛନ୍ତି ପିଲାମାନେ।
ଏ ପିଲାମାନେ ବି ନା, ଏବେ ଆଉ କ'ଣ ବୟସ ଅଛି ବାର୍ଥଡେ କରିବାର? ଚାଲ।
ପୁନମ, ମୁଁ ବାହାରୁ ଟିକେ ଆସୁଛି।
ଆରେ, କେତେ ଡେରି ହେଇଗଲା। ସେପଟେ ରୁଚିତାର କେକ୍ ଆଉ ବୁକେ ଆସିଯାଇଥିବ। ଯଦି ଦେଖିଦେବେ ତ ୟାଙ୍କୁ ରୁଚିତାର ପ୍ରଥମ ସରପ୍ରାଇଜ ମିଳିଯିବ। କ'ଣ କରିବି, କ'ଣ କରିବି?
ଫୋନ୍ ଏଠି କେମିତି ପଡ଼ିଲା?
କେତେବେଳେ ଖଟ ତଳେ ଲୁଚିବାକୁ ପଡୁଛି, କେବେ ଝରକା ବାଟେ ଡେଇଁବାକୁ ପଡୁଛି। କେଜାଣି ଏ ଝିଅ ଆଉ କ'ଣ କ'ଣ କରେଇବ। ଆରେ, ଭଲ ହେଲା ଟାଇମରେ ଆସିଗଲ ତମେ। ଦିଅ, ମତେ ଦେଇଦିଅ।
ମ୍ୟାମ୍, କିନ୍ତୁ ମୋତେ ମିଷ୍ଟର ନରେଶକୁ ଦେବାର ଅଛି।
ଆରେ, ମୁଁ ହିଁ ଅର୍ଡର କରିଛି ନା, ମୁଁ ଦେବି ତାଙ୍କୁ। ଦିଅ, ମତେ ଦିଅ। ଆରେ ଦିଅ, ମତେ ଦିଅ। ନା, ଦରକାର ନାହିଁ। ଆରେ, ନିଜ ଗର୍ଲଫ୍ରେଣ୍ଡକୁ ଦେଇଦବ ନା, ଯାଅ। ଶୁଣ, ଦେଖେଇଲ, ଯାଅ। ତୋର ସବୁ ସରପ୍ରାଇଜକୁ ମୁଁ ସକ୍ରେ ନ ବଦଳେଇଛି ନା ରୁଚିତା, ତାହେଲେ ମୋ ନାଁ ପୁନମ ନୁହଁ।
ସାର୍, ଆପଣଙ୍କ ସୁଟ୍ ଆଇରନ୍ ହେଇଗଲା।
ରଖିଦିଅ।
ସେ ମୁଁ ଜିତୁ ଭାଇଙ୍କୁ ଗୋଟେ ବଢ଼ିଆ କାର୍ଡ଼ ବି ଦେଇଛି, ସେ ତାଙ୍କ ସୁଟ୍ରେ ରଖିଦେବେ। ଯେତେବେଳେ ସେ ରେଡି ହେବେ ନା, ସେତେବେଳେ ତାଙ୍କୁ ମିଳିଯିବ।
Happy birthday.
Thank you.
ଅତି କମରେ ଆଜି ମତେ ଏଇ କାମ କରିବାକୁ ଦିଅ ପ୍ଲିଜ। ବହୁତ ସ୍ମାର୍ଟ ଲାଗୁଛ ତମେ।
Thank you. ମୋ ଜନ୍ମଦିନରେ ମୋର ଦୁଇ ପୁଅ ବୋହୂ ଆଉ ପୁରା ପରିବାର ସାଙ୍ଗ ହେଇ ବସି ବ୍ରେକଫାଷ୍ଟ କରିବେ। ଜଣେ ବାପାକୁ ୟାଠୁ ଅଧିକ କ'ଣ ଦରକାର? ଚାଲ।
ସରପ୍ରାଇଜ ତ ବହୁତ ବଢ଼ିଆରେ ପ୍ଲାନ୍ କରିଛି ତମ ବୋହୂ ରୁଚିତା, କିନ୍ତୁ ମୁଁ ଥାଉ ଥାଉ ତାର ଗୋଟିଏ ବି ସରପ୍ରାଇଜ ସଫଳ ବିଲକୁଲ ହେଇପାରିବନି।
ବୁଢ଼ାଟିଏ ହେଇଥା, ଖୁସିରେ ରହ ବାବା। ଜନ୍ମଦିନର ବହୁତ ବହୁତ ଶୁଭକାମନା।
Thank you ମା।
ଭଗବାନ କରନ୍ତୁ ମୋ ଆୟୁଷ ବି ତତେ ଲାଗିଯାଉ।
ହାପି ବାପା।
ହାପି ବର୍ଥଡେ ବାପା।
ଆରେ thank you ପିଲେ, ଖୁସିରେ ରୁହ, ଖୁସିରେ ରୁହ।
ଏଇ ନିଅନ୍ତୁ, ଏଇଟା ପ୍ରିୟା ଆପଣଙ୍କ ପାଇଁ ବନେଇଛି। ପୁରା ଅନିଦ୍ରା ହେଇକି ବହୁତ ଜିଦି କରୁଥିଲା, ଆଜି ଜେଜେଙ୍କ ବର୍ଥଡେ ଅଛି, ସ୍କୁଲ ଯିବିନି, ସ୍କୁଲ ଯିବିନି, କିନ୍ତୁ ତାର ଏକ୍ଜାମ ଥିଲା, ପଠେଇବାକୁ ପଡ଼ିଲା।
ପ୍ରିୟା ଏତେ ସୁନ୍ଦର କାର୍ଡ ତିଆରି କରିଛି ନିଜ ଜେଜେ ପାଇଁ, ସେତିକି ଯଥେଷ୍ଟ।
Happy birthday.
ଆରେ କ'ଣ ପୁନମ, ତମେ ବି?
ବାପା, ଆଜି ଭଳି ଦିନରେ ତ ଚଳିବ ନା?
Thank you. ଇଏ ନିହାର ଆଉ ରୁଚିତା କୋଉଠି? ଲାଗୁଛି କିଛି ସ୍ପେଶାଲ ସରପ୍ରାଇଜ ପାର୍ଟିର ପ୍ରସ୍ତୁତି କରୁଛନ୍ତି।
ସେ ଏ ପର୍ଯ୍ୟନ୍ତ ଆସିନାହାନ୍ତି। ସେ ତମ ବର୍ଥଡେର ପ୍ଲାନିଂ କରୁଥିଲେ ନା ସିଏ, ହେଇପାରେ ଲେଟ୍ ନାଇଟ୍ ଯାଏ ନ ଶୋଇ ପ୍ଲାନିଂ କରୁଥିଲେ, ସକାଳେ ନିଦ ଭାଙ୍ଗି ନଥିବ।
ଏବେ ଏମିତିକା ପ୍ଲାନ୍ କରି ଲାଭ କଣ, ଯାହାକୁ ପୁରା କରିବାକୁ ସକାଳୁ ଉଠି ପାରିବନି? ଆରେ, ଜନ୍ମଦିନ ସବୁଦିନେ କଣ ଆସିଥାଏ କି? ବର୍ଷ ସାରା ଜଣେ ବାପା ନିଜ ପିଲାଙ୍କ ବିଷୟରେ ଭାବି ଭାବି ଚିନ୍ତାରେ ଥାଏ। ଗୋଟେ ଦିନ ଏମିତି ହେଇଥାଏ ଯୋଉଦିନ ପିଲାମାନେ ନିଜ ବାପାଙ୍କ ବିଷୟରେ ଭାବିଥାନ୍ତି। ଲାଗୁଛି ସେଦିନ ବି ଆସିବନି।
ଆରେ ନାଇଁ ନାଇଁ, ସେମିତି କଥା ନୁହେଁ। ନିହାର ତ ବହୁତ ଏକ୍ସାଇଟେଡ୍ ଥିଲା ୟାଙ୍କ ବର୍ଥଡେ ପାଇଁ, ଆଉ ସିଏ କହିଥିଲା ଯେ ସେ ସକାଳେ ଶୀଘ୍ର ଉଠି ଡାଇନିଂ ଟେବୁଲକୁ ଆସିଯିବ ବ୍ରେକଫାଷ୍ଟ ପାଇଁ। କେଜାଣି କେମିତି ଶୋଇପଡ଼ିଲା ସିଏ।
ବାହାଘର ପରେ ସ୍ତ୍ରୀର ଇଚ୍ଛା ଆଗରେ ସବୁ ଖୁସି ଫିକା ପଡିଯାଇଥାଏ, ପୁନମ।
ମମ୍, ଏଇଟା ତମର କୋଉ ଭଳିଆ ଉପାୟ ରାଗ ସାବ୍ୟସ୍ତ କରିବାର? ଏ ପର୍ଯ୍ୟନ୍ତ ଡିସାଇଡ୍ ହେଇନି ସେ ସେଟା କରିଛନ୍ତି କି କରିନାହାନ୍ତି, ଆଉ ତମେ ତାଙ୍କ ଉପରକୁ ରାବିଡ ପକେଇଦେଲ। ଭାଇ।
ସେମିତି ନୁହେଁ ମା, ବାହାଘର ତ ମୋର ବି ହେଇଛି, ପ୍ରତୀକର ବି ହେଇଛି, କିନ୍ତୁ ଆମେମାନେ ସେତିକି ବଦଳିନୁ ଯେତିକି ନିହାର ବଦଳି ଯାଇଛି। ପୁନମ, ତମେ କହୁଥିଲ ଯେ ରୁଚିତା ମୋ ବର୍ଥଡେ ପାଇଁ କୌଣସି ସରପ୍ରାଇଜ ପାର୍ଟିରେ ପ୍ଲାନ୍ କରୁଛି, ଆଉ ସେଥିପାଇଁ ମୁଁ ମୋର ସବୁ ମିଟିଂ ପୋଷ୍ଟପୋନ୍ କରିଦେଲି। କିନ୍ତୁ ଏଠି ତ ମୋତେ ସରପ୍ରାଇଜ ଠାରୁ ଅଧିକ ସକ୍ ମିଳୁଛି। ହଉ ଛାଡ଼, ସେ ଦି ଜଣ ପାଇଁ ମୁଁ ମୋ ପୁରା ଦିନ ତ ବର୍ବାଦ କରିପାରିବିନି। ତାଙ୍କ ବିନା ତ ମୋ ଜନ୍ମଦିନ ସେଲିବ୍ରେଟ୍ ହେଇପାରିବ ନା?
ଆଜ୍ଞା, ନିଶ୍ଚୟ ହେଇପାରିବ। ମୁଁ ତମ ମନପସନ୍ଦର ବ୍ରେକଫାଷ୍ଟ ରେଡି କରି ରଖିଛି, କିନ୍ତୁ ତା ପୂର୍ବରୁ କେକ୍ କାଟିଦେବା।
ମୁଁ ନିହାର ଆଉ ରୁଚିତାଙ୍କୁ ଡାକିକି ଆଣୁଛି।
କୌଣସି ଆବଶ୍ୟକତା ନାହିଁ, ମୋର ଲେଟ୍ ହେଉଛି, ଚାଲ।
Happy birthday to you.
Happy
Happy birthday to you.
Happy birthday.
ହେ ଭଗବାନ, 10ଟା କେମିତି ବାଜିଗଲା? Nihar sir, Nihar sir, please ଶୀଘ୍ର ଉଠନ୍ତୁ, 10ଟା ବାଜିଗଲାଣି। ନିହାର ସାର୍, ବାପାଙ୍କର ବର୍ଥଡେ ଅଛି, ଶୀଘ୍ର ଉଠନ୍ତୁ।
What the
କେଜାଣି କେମିତି ଲେଟ୍ ହେଇଗଲା, ମୁଁ ତ ଆଲାର୍ମ ଦେଇଥିଲି।
ପୁନମ, ମୋର ମିଟିଂ ପାଇଁ ଲେଟ୍ ହେଉଛି, ମୁଁ ଆସୁଛି।
ଆଜ୍ଞା।
ନିହାର ଆଉ ରୁଚିତା ଯଦି ଆସନ୍ତି, ତାଙ୍କୁ କହିବ ଯେ ଆଜି ମୋତେ ୱିଶ୍ କରିବାର କୌଣସି ଆବଶ୍ୟକତା ନାହିଁ।
ହାପି ବର୍ଥଡେ ବାପା।
ହ୍ୟାପି ବର୍ଥଡେ ବାପା।
ବାପା, ସରି, ପ୍ଲିଜ ଆମକୁ କ୍ଷମା କରିଦିଅନ୍ତୁ। କେଜାଣି ସକାଳେ ନିଦ କେମିତି ଭାଙ୍ଗିଲାନି।
ତୁ ତ କିଛି ଭୁଲ କରିନାହୁଁ ନା ରୁଚିତା, କ୍ଷମା କ'ଣ ପାଇଁ ମାଗୁଛୁ? ତମେ ଦି ଜଣ ମତେ ଏଇଟା ଦେଖେଇଦେଲ ଯେ ତମ ଦି ଜଣଙ୍କ ଜୀବନରେ ମୋର ମହତ୍ଵ କ'ଣ।
ବାପା, ପ୍ଲିଜ, ତମେ ଏମିତି ପ୍ଲିଜ କୁହନି।
କାହିଁ କହିବିନି? ଯଦି ତମ ଦି ଜଣଙ୍କର ସତରେ ମୋ ପାଇଁ ମହତ୍ଵ ଥାନ୍ତା, ତ ଏଟଲିଷ୍ଟ ଆଜି ଦିନରେ ତମେ ମତେ ନିରାଶ କରିନଥାନ୍ତ।
ଆପଣଙ୍କୁ କଷ୍ଟ ଦେବାର ଉଦ୍ଦେଶ୍ୟ ଜମା ବି ନଥିଲା ଆମର। ଆମେ ତ ସରପ୍ରାଇଜ କେକ୍ ଆଉ ବୁକେ ବି ଅର୍ଡର କରିଦେଇଥିଲୁ, କିନ୍ତୁ
ମୋର ସେସବୁ ଦରକାର ନାହିଁ ରୁଚିତା। ନା ମୁଁ ଏଇଆ ଆଶା କରେ ଯେ ତମମାନେ ମୋ ପାଇଁ କୌଣସି ବଡ଼ ପାର୍ଟି କର। ମୁଁ ତ କେବଳ ଏତିକି ଚାହୁଁଛି ଯେ ଆଜି ମୋ ଜନ୍ମଦିନରେ ମୋର ପୁରା ପରିବାର ମିଶିକି ଟାଇମ୍ ସ୍ପେଣ୍ଡ କରିବା। ତମମାନେ ମୋ ପାଇଁ ଏତିକି ବି କରିପାରିଲନି?
ବର୍ଷର 364 ଦିନରେ ମୁଁ ତମଠାରୁ କିଛି ବି ଆଶା ରଖେନି, କେବଳ ଏଇ ଗୋଟିଏ ଦିନ, ଗୋଟିଏ ଦିନ ଏଇ ଆଶା ରଖେ ଯେ ତମେ ମୋ ସହ କିଛି ସମୟ ବିତାଅ। ମତେ ଏଇ ଭରସା ଦିଅ ଯେ ମୋର ଦୁଇ ପୁଅ ଅଛନ୍ତି। ଦୁଃଖର କଥା ଯେ ତମେ ମୋ ସେଇ ଭରସା ଟିକକୁ ଜିତି ପାରିଲ ନାହିଁ।
ବାପା, please, I am really really sorry.
ତୋର ଏଇ କ୍ଷମା ମାଗିବା ମୋ ଯନ୍ତ୍ରଣାକୁ ଦୂର କରିପାରିବ ନାହିଁ ନିହାର। ଆଉ ତତେ ମୁଁ କ'ଣ କହିବି ରୁଚିତା, ଆଜି ତୁ ମତେ ଏଇଆ ଅନୁଭବ କରେଇଦେଲୁ ଯେ ତୁ ମତେ ବାପା ତ କହୁଛୁ ନିଶ୍ଚୟ, କିନ୍ତୁ ମାନୁନାହୁଁ। ତୋ ପାଇଁ ମୁଁ କେବଳ ଶ୍ୱଶୁର।
ନାହିଁ ବାପା, ସେମିତି ଜମାରୁ ବି।
ମୋର କିଛି ଶୁଣିବାର ନାହିଁ ରୁଚିତା। ମୋ ଜନ୍ମଦିନ ମୋ ଫ୍ୟାମିଲି ସହ ସେଲିବ୍ରେଟ୍ କରିସାରିଛି, ଆଉ ତମମାନଙ୍କର ଏଇ ସରପ୍ରାଇଜ ଗିଫ୍ଟ ମୋର ସବୁବେଳେ ମନେ ରହିବ।
ବାପା ପ୍ଲିଜ୍, ଆପଣ ଏତେ ବି ଖରାପ ଭାବନ୍ତୁନି ଆମକୁ। ଯାହା କିଛି ବି ହେଲା ସେଥିରେ କେବଳ ମୋର ହିଁ ଭୁଲ ଥିଲା। ମତେ ଜଣା ହିଁ ପଡ଼ିଲାନି କେଜାଣି କାହିଁକି ମୋ ନିଦ ଭାଙ୍ଗିଲାନି। ଆଉ ପ୍ଲିଜ୍ ବାପା, ଆଜି ଦିନରେ ଦୁଃଖୀ ହୁଅନ୍ତୁନି। ପ୍ଲିଜ୍ ଆମକୁ କ୍ଷମା କରିଦିଅନ୍ତୁ।
We are sorry ବାପା।
ଏ ରୁଚିତା ପୁଣି ନିଜର ଚିକଣିଆ ଚିକଣିଆ କଥାରେ ନରେଶର ମନ ନେଇଯିବ।
ତମମାନଙ୍କର କୌଣସି ଉପହାର ନା ତ ତମ ଭୁଲକୁ ଟାଳି ପାରିବ, ନାହିଁ ସମୟକୁ ପଛକୁ ନେଇଯିବ, ଆଉ ନାହିଁ ମୋ କ୍ଷତରେ ଔଷଧ ଲଗେଇ ପାରିବ। କିନ୍ତୁ ଯଦି ତମେମାନେ ପ୍ରକୃତରେ ଲଜ୍ଜିତ ଅଛ ଆଉ ନିଜ ଭୁଲ ପାଇଁ କ୍ଷମା ମାଗିବାକୁ ଚାହୁଁଛ, ତେବେ ମୁଁ ତୁମ ଦୁହିଁଙ୍କୁ ଆଉ ଗୋଟିଏ ସୁଯୋଗ ଦେଇପାରିବି।
ଆଜ୍ଞା ବାପା।
ଆଜି ସନ୍ଧ୍ୟାରେ ଆମ ଫରେନ୍ କ୍ଲାଏଣ୍ଟସ୍ ପ୍ରଡକ୍ଟ ଲଞ୍ଚର ସକ୍ସେସ୍ ପାର୍ଟି ରଖିଛନ୍ତି। ତୁ ତାଙ୍କୁ ପ୍ରେଜେଣ୍ଟେସନ ଦେଇଥିଲୁ, ସେଇଥିପାଇଁ ସିଏ ନିହାର ସହିତ ତତେ ବି ଇନଭାଇଟ୍ କରିଛନ୍ତି। ରୁଚିତା, ହେଇପାରେ ସିଏ ଆଜି ଆମକୁ ଗୋଟେ ନୂଆ ଡିଲ୍ ଅଫର କରିପାରନ୍ତି ନୂଆ ପ୍ରୋଜେକ୍ଟ ପାଇଁ। ଆଉ ଯଦି ଏଇ ଡିଲ୍ ତମେ ଦୁହେଁ ସକ୍ସେସଫୁଲି କ୍ରାକ୍ କରିପାରିବ, ତାହେଲେ ମୁଁ ଏଇ ଗିଫ୍ଟ ନେବା ବିଷୟରେ ଚିନ୍ତା କରିବି।
ବାପା, ମୁଁ ପ୍ରମିସ୍ କରୁଛି, ମୁଁ ତମକୁ ଜମାରୁ ବି ଡିସଆପଏଣ୍ଟ କରିବିନି।
ଆଜ୍ଞା ବାପା, ଆପଣ ଆପଣଙ୍କ ଆଗାମୀ ଡିଲ୍ ଏଇ ପେନ୍ରେ ସାଇନ୍ କରିବେ।
ଦେଖିବା।
ଲିସନ୍, ବାପାଙ୍କ ସାମ୍ନାରେ ମୁଁ କିଛି କହିଲିନି, କିନ୍ତୁ ଏ ସବୁ କିଛି କେବଳ ତମ କାରଣରୁ ହିଁ ହେଇଛି। ଆଜି ବାପା ତାଙ୍କ ବର୍ଥଡେ ଭଳିଆ ଦିନରେ ରାଗିଗଲେ ମୋ ଉପରେ। ତମେ କହିଥିଲ ନା ସକାଳୁ ସକାଳୁ ମତେ ଉଠେଇଦବ, ରେସ୍ପନ୍ସିବିଲିଟି ବି ନେଇଥିଲ ନା, ତାହେଲେ କୁଆଡ଼େ ଗଲା? ନିଜେ ହିଁ ଶୋଇପଡ଼ିଲ ତମେ। ଆଉ କୁଆଡ଼େ ଗଲା ତମର କେକ୍, ବୁକେ, କାର୍ଡ ଏସବୁ ପ୍ରି ଅର୍ଡର କରିଥିଲ ନା, ସେସବୁ କୁଆଡ଼େ ଗଲା ସେଇଟା? 7ଟା ବେଳେ ହିଁ ଉଠି ଯାଅ ନା ସବୁଦିନ ତମେ, ତାହେଲେ ଆଜି କେମିତି ଶୋଇପଡ଼ିଲ?
ୟାର ଉତ୍ତର ତ ମୁଁ ନିଜେ ହିଁ ଖୋଜୁଛି ନିହାର ସାର୍। ମୁଁ ତ ଆଲାର୍ମ ଦେଇଥିଲି, କେଜାଣି କେମିତି ଉଠି ପାରିଲିନି ମୁଁ।
Anyways, ଯାହା ହେଇଗଲା ସେସବୁକୁ ଛାଡ଼ିଦିଅ।
ସେ
ବହୁତ କଷ୍ଟରେ ବାପା ଆମକୁ ଏ ଚାନ୍ସ ଦେଇଛନ୍ତି ସବୁକିଛି ପୁଣି ଠିକ୍ କରିବା ପାଇଁ, ଆଉ ୟାକୁ ମୁଁ ମିସ୍ କରିବାକୁ ଚାହୁଁନି। ସୋ ପ୍ଲିଜ୍, ଆଜି ସନ୍ଧ୍ୟାରେ ଭଲ ଭାବରେ ରେଡି ହେଇକି ଆସିଯିବ ତମେ। ସେ ପୂର୍ବ ଭଳିଆ ଜୁଏଲାରୀ ସୋରୁମ୍ ହେଇକି ପଳେଇ ଆସିବନି ସେଠିକି ପୁଣି। ହାତ ଯୋଡୁଛି ତମ ଆଗରେ।
ମୁଁ ପ୍ରମିସ୍ କରୁଛି ନିହାର ସାର୍, ଆପଣଙ୍କୁ ଲଜ୍ଜିତ ହେବାକୁ ଦେବି ନାହିଁ।
ସରି ରୁଚିତା, ମୁଁ ଥାଉ ଥାଉ ତୋର କୌଣସି ପ୍ରମିସ୍ କେବେ ପୁରା ହବନି।
ନିହାର ସାର୍, ଆପଣଙ୍କର।
ସେ ଆପଣଙ୍କ ସୁ ଲେସେସ୍ ଖୋଲା ଥିଲା।
ଆଗରୁ କହିପାରିଲନି?
କହିବା ପୂର୍ବରୁ ପଡ଼ିଗଲେ ଆପଣ।
ପଡ଼ିଲି କୋଉଠି? ତମେ ବଞ୍ଚେଇଦେଲ ନା। ଏନିୱେଜ୍, ମୁଁ ମିଟିଂ ପାଇଁ ଏବେ ଯାଉଛି, ତେଣୁ ଲଞ୍ଚ ପରେ ତୁମକୁ ପିକ୍ କରିବା ପାଇଁ ଆସିବି ପାର୍ଟି ପାଇଁ। ସୋ ବି ରେଡି।
ଆଜ୍ଞା।
ବାଏ।
ତୋର ଏଇ ହସ ଶୀଘ୍ର ଲୁହରେ ବଦଳିଯିବ ରୁଚିତା।
ଇଏ ପୂଜା ପାଇଁ ଫୁଲ ଆଉଥରେ ନେଇ ଆସୁଛି।
ହେ ଭଗବାନ!
ଆପଣ ଠିକ୍ ଅଛନ୍ତି ନା?
ହଁ ମା, ମୁଁ ଠିକ୍ ଅଛି। କେଜାଣି କେମିତି ଷ୍ଟୁଲକୁ ଝୁଣ୍ଟି ପଡ଼ିଲି। ମା, ତୁ ଶୀଘ୍ର ଯାଇ ମୁହଁ ଧୋଇଦେ। ଏଟା ହେୟାର କଲର ଲାଗିଛି ତୋ ମୁହଁରେ। ଯଦି ଏଟା ଅଧିକ ସମୟ ପର୍ଯ୍ୟନ୍ତ ଲାଗି ରହିଗଲା, ତାପରେ ଆଉ ଛାଡ଼ିବନି। ପାର୍ଟିକୁ କେମିତି ଯିବୁ ତୁ?
କିଛି ହବନି ମା, ଆପଣ ଜମା ବି ଟେନସନ ନିଅନ୍ତୁନି।
ଶୀଘ୍ର ଶୀଘ୍ର ଯାଇ ମୁହଁ ଧୋଇଦେ ନା ମା, ପ୍ଲିଜ।
ଆଜ୍ଞା।
ଓହୋ, ଟେନସନ ମୁଁ ନୁହେଁ, ତୁ ହବୁ ଯେବେ ଏଇ ରଙ୍ଗ ସଫା ହବନି। ଏତେ ଭଲରେ ରଙ୍ଗ ଲାଗିଛି ଯେ ସଫା କରୁ କରୁ ତୋ ମୁହଁ ନାଲି ପଡ଼ିଯିବ, କିନ୍ତୁ ଏଇ ଦାଗ ଜମା ବି ଛାଡ଼ିବନି।